ମା' ଭଟ୍ଟାରିକା ମନ୍ଦିର ବେଢା ଛୁଇଁଲା ମହାନଦୀର ପ୍ରଥମ ବନ୍ୟାଜଳ। ବଡ଼ମ୍ବାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା' ଭଟ୍ଟାରିକାଙ୍କ ମନ୍ଦିର ବେଢା ଛୁଇଁଛି ମହାନଦୀର ପ୍ରଥମ ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲାଯିବାରୁ ମନ୍ଦିର ବେଢା ଛୁଇଁଛି ବନ୍ୟାଜଳ। ଯଦି ଅଧିକ ଗେଟ୍ ଖୋଲାଯାଏ, ମନ୍ଦିରରେ ବନ୍ୟାଜଳ ପ୍ରବେଶ କରେ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ସୁରକ୍ଷିତ ସ୍ଥାନକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ମନ୍ଦିରରେ ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଚଳିତ ବର୍ଷର ପ୍ରଥମ ମହାନଦୀ ବଢ଼ି ଏବେ ମାଆଙ୍କର ବେଢ଼ା ଛୁଇଁଛି। ଆମର ତହସିଲ ତରଫରୁ ବ୍ୟାନର ମରାଯାଇଛି ସମସ୍ତ ଭକ୍ତମାନଙ୍କୁ ସଚେତନ କରିବା ପାଇଁ, ମହାନଦୀକି ନ ଯିବା ପାଇଁ, ଏଠି ଗାଧୋଇବା ପାଇଁ ସମସ୍ତଙ୍କୁ ବାରଣ କରାଯାଇଛି। ପୋଲିସ ଷ୍ଟାଫ୍ ବି ଆମର ଏଠି ସଚେତନ ଅଛନ୍ତି, ସେବାସୀମାନେ ବି ଉପସ୍ଥିତ ଅଛନ୍ତି, ଆମର ସମସ୍ତ ପ୍ରଶାସନ ଏଠି ସଜାଗ ଅଛନ୍ତି। ଯେହେତୁ ଆମର ସକାଳୁ ଏପର୍ଯ୍ୟନ୍ତ 5 ଫୁଟ ପାଣି ବଢ଼ିଛି, ଆଉ ଏବେ ପାଣିର ଧୀମା ଗତି ଅଛି, ସମସ୍ତେ ସଜାଗ ଅଛନ୍ତି। ଯଦି ଅଧିକ ବଢ଼େ, 5-7 ଫୁଟ ପାଣି ବଢ଼େ, ମାଆଙ୍କ ଗମ୍ଭୀରା ଭିତରକୁ ଯିବ ପାଣି। ତେଣୁ ଏପର୍ଯ୍ୟନ୍ତ କିଛି ବିପଦ ସଂକେତ ଦେଖାଯାଉନି, ତେଣୁ ସମସ୍ତେ ସଜାଗ ଅଛନ୍ତି। ଯଦି ଅଧିକ ବଢ଼େ, ତେଣୁ ମାଆଙ୍କୁ ସ୍ଥାନାନ୍ତରିତ କରାଯିବ।